ନମସ୍କାର, welcome to Patel logic. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଥିରେ କି ଆମେ ଆଲୋଚନା କରିବା ଆପଣଙ୍କର ଇଣ୍ଡିଆନ୍ ଫିଲୋସଫି, ଇଣ୍ଡିଆନ୍ ଫିଲୋସଫିର classification of Indian philosophy। Indian philosophy କେତେ ପ୍ରକାର ଭାଗ କରାହେଇଛି ଏବଂ ମୁଖ୍ୟ କନସେପ୍ଟ କ'ଣ, ସେ ଜିନିଷ ଆମେ ଭାଗିବା ବୁଝିବା ଯେ ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ, ସହଜରେ ବୁଝିପାରିବେ। ଆପଣଙ୍କ କାମ ହେଲା ଯେ କେବଳ କଣ୍ଟିନ୍ୟୁ ଭିଡ଼ିଓଟା ଦେଖିବେ, ସହଜରେ 100% ବୁଝିପାରିବେ। ଭିଡ଼ିଓ ଠିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଟପିକ୍ଟି କ'ଣ ନା classification of Indian philosophy। Indian school of philosophy। ମୁଁ ଆଗରୁ କହିସାରିଲି ଯେ ଇଣ୍ଡିଆନ୍ ପ୍ରିଭିୟସ୍ ଭିଡ଼ିଓ ଦେଖିଲି ଏଇଟା ଏଇ ପାର୍ଟରେ ଯେ ଇଣ୍ଡିଆନ୍ ସ୍କୁଲ୍ ଅଫ୍ ଫିଲୋସଫିରେ ଆମେ ଦେଖିଲୁ ଯେ ଆମର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା କ'ଣ ରହିଲା, ସୋର୍ସ ଅଫ୍ ନଲେଜ୍ କ'ଣ ରହିଲା। ସୋର୍ସ ଅଫ୍ ନଲେଜଟା ବହୁତ ଇମ୍ପୋର୍ଟାଣ୍ଟ, ସେଠି ଆପଣ ପରୀକ୍ଷାରେ ପାଏ, ତେଣୁ ପ୍ରିଭିୟସ୍ ଭିଡ଼ିଓ ନିହାତି ଦେଖନ୍ତୁ। ତ ଏଠି ଆମେ ଦେଖିବା ଟୋଟାଲ୍ ନଅ ପ୍ରକାର ଆମର ଇଣ୍ଡିଆନ୍ ସ୍କୁଲ୍ ଅଫ୍ ଫିଲୋସଫି ଆମେ ଦେଖି ସାରିଥିଲୁ, ଆଗ ଭିଡ଼ିଓରୁ କହିଥିଲି। ଏବେ ବି ଦେଖିବା ନଅଟା ସ୍କୁଲ୍ ଅଫ୍ ଇଣ୍ଡିଆନ୍ ସ୍ପେଶାଲି କେମିତି କ'ଣ ଭାଗ କରାଯାଇଛି। ଇଣ୍ଡିଆନ୍ ସ୍କୁଲ୍ ଅଫ୍ ଫିଲୋସଫିକୁ ଦୁଇ ଭାଗରେ କରାଯାଇଛି। ପ୍ରଥମ ହେଲା ଅର୍ଥୋଡକ୍ସ ଆଉ ହେଟରୋଡକ୍ସ। ଅର୍ଥୋଡକ୍ସ ହେଲା କେଉଁଟା? ଯେଉଁମାନେ ବେଦିକ, ଯେଉଁମାନେ କି ବିଶ୍ୱାସ କରନ୍ତି ବେଦ ଉପରେ, ବେଦକୁ ଯେଉଁମାନେ ଫୋକସ୍ କରନ୍ତି ସେମାନେ ଅର୍ଥୋଡକ୍ସ କୁହାବ। ଯେଉଁମାନେ ବେଦକୁ ବିଶ୍ୱାସ କରନ୍ତି, ନନ୍ ବେଦିକ ଯେଉଁମାନେ, ସେମାନେ ହେଟରୋଡକ୍ସ କୁହାବ। ହେଟରୋଡକ୍ସ ଅର୍ଥୋଡକ୍ସର ପରୀକ୍ଷାରେ ଅପସନ୍ ଆସିଯିବ ନିଶ୍ଚିତ। ଆପଣ କେଉଁଟା କେଉଁ ମାନେ ଭିତରେ ଯିବ ଜାଣିବେ। ଆପଣ ଯେଉଁ ନଅଟା ସ୍କୁଲ, ସେ ନଅଟା ସ୍କୁଲର କିଏ କେଉଁ ଭିତରେ ଯିବ ଜାଣିବେ। ସ୍ପେଶାଲ ଦେଖନ୍ତୁ, ଅର୍ଥୋଡକ୍ସ ଆଉ ହେଟରୋଡକ୍ସ ମନେ ରଖିବା ପାଇଁ ବହୁତ ସହଜ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। କ'ଣ କରିବେ? ଯେତେବେଳେ ହେଟରୋଡକ୍ସ କହିଛି ବା ବେଦକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେ ତିନି ଜଣଙ୍କୁ ମନେ ରଖିବେ। ସେ ହେଲା ଚାର୍ବାକ, ବୁଦ୍ଧିଜିମ୍, ଜୈନିଜିମ୍। ଚାର୍ବାକ, ବୁଦ୍ଧିଜିମ୍, ଜୈନିଜିମ୍। ଚାର୍ବାକ ହେଲା ମେଟେରିଆଲିଷ୍ଟ, ଆଉ ବୁଦ୍ଧିଜିମ୍ ଆଉ ଜୈନିଜିମ୍, ଏ ତିନି ଜଣଙ୍କ କଥା ମନେ ରଖିବେ। ଏ ତିନି ଜଣ ହିଁ ଯେଉଁମାନେ ବେଦକୁ ବିଶ୍ୱାସ କରନ୍ତିନି, ବେଦକୁ ଏମିତି କିଛି କହନ୍ତିନି। ତେଣୁ ଏକ, ଦୁଇ, ତିନିଟା ପଳେଇଗଲା। ଅର୍ଥୋଡକ୍ସର ପୁଣି ଦୁଇ ପ୍ରକାର ଭାଗ ହେଇଛି। ଅର୍ଥୋଡକ୍ସ ପୁଣି ଦୁଇ ପ୍ରକାର, ସେ ଦୁଇଟା କ'ଣ ଦେଖିବା ନା, ଅର୍ଥୋଡକ୍ସ ହେଉଛି ପ୍ରଥମେ ହେଲା school directly base on Veda। ଯେଉଁମାନେ ଡାଇରେକ୍ଟଲି ବେଦକୁ ଗୁରୁତ୍ୱ ଦେଇଛନ୍ତି, ସେମାନେ ହେଲା ଗୋଟେ ପ୍ରକାର ଷ୍ଟାଇଲ୍ ହେଲା, ଯେଉଁଟା ଅର୍ଥୋଡକ୍ସର ଆପଣଙ୍କର ଯେଉଁମାନେ directly school directly base on Veda, ବେଦକୁ ଯେମିତି ଡାଇରେକ୍ଟଲି ବେସ୍ କରୁଛନ୍ତି। ଆଉ ଗୋଟେ ହେଲା school base on human experiment and reasoning। ଏମାନେ ବେଦକୁ ଗୁରୁତ୍ୱ ଦିଅନ୍ତି, ବେଦିକ ଫିଲୋସଫି ହେଲେ ବି ଏମାନେ ହ୍ୟୁମାନ୍ ଏକ୍ସପେରିଏନ୍ସକୁ ଗୁରୁତ୍ୱ ଦିଅନ୍ତି ଯେ ମଣିଷ ତାର ଏକ୍ସପିରିଏନ୍ସ ମାଧ୍ୟମରେ ସବୁ ଜ୍ଞାନ ପାଏ ବୋଲି ଏଠି ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି, ସେମାନେ ଗୋଟେ କ୍ୟାଟେଗୋରୀ। ତ ଯେଉଁମାନେ ହ୍ୟୁମାନ୍ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଅନ୍ତି, ଏଠି ତିନିଟା ଯାଇଥିଲେ ଦେଖୁଥିଲେ, ଚାର୍ବାକ, ବୁଦ୍ଧିଜିମ୍, ଜୈନିଜିମ୍ ତିନିଟା ଯାଇଥିଲା। ଇଏ ଚାରି ନମ୍ବର ହେଲା ନ୍ୟାୟ, ବୈଶେଷିକ ଏବଂ ସାଂଖ୍ୟ ଆଉ ଯୋଗ ହେଲା। ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ଏ ଚାରିଜଣ ହେଲା ହ୍ୟୁମାନ୍ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଅନ୍ତି। ଏମାନେ ହେଲା ଅର୍ଥୋଡକ୍ସ ଭିତରେ ଯିବ, ମନେ ରଖନ୍ତୁ। ଏମାନେ କାହା ଭିତରେ ଯିବ? ଅର୍ଥୋଡକ୍ସ ଯଦି ଅପସନ୍ ସେ ଅର୍ଥୋଡକ୍ସ ମାରିବେ, ଆଉ ହ୍ୟୁମାନ୍ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦେଉଥିଲେ ଏମାନେ ନ୍ୟାୟ, ବୈଶେଷିକ ଗୋଟେ ଟର୍ମ, ଆଉ ସାଂଖ୍ୟ ଆଉ ଯୋଗ, ଏ ଦୁଇ ଜଣ ହେଲା ଗୋଟେ କ୍ୟାଟେଗୋରୀ ଲୋକ ହେଲା। ତାପରେ ଦେଖିବା ଆମେ କ'ଣ ନା ଯେଉଁମାନେ କି ଡାଇରେକ୍ଟଲି ବେସ୍ ଅନ୍ ବେଦ, ବେଦ ଉପରେ ତାମାନେ ଏଠି ଚାଲିଗଲା କେତେ? ସାତଟା ଚାଲିଗଲା। ଆଉ ଯେଉଁମାନେ ବେଦକୁ ବେଶୀ ଗୁରୁତ୍ୱ ଦିଅନ୍ତି ହେଲା, ସେମାନେ ହେଉଛନ୍ତି school emphasis on the ritualistic aspect। ଆଉ ଗୋଟେ ହେଲା school emphasis on the speculative aspect। ଅର୍ଥାତ୍ ଯେଉଁମାନେ ରିଚୁଆଲିକ୍ ଗୁରୁତ୍ୱ ଦେଉଛନ୍ତି ସେମାନେ ହେଲା ମୀମାଂସ, ଆଉ ଯେଉଁମାନେ ସ୍ପେକୁଲେଟିଭ୍ ଗୁରୁତ୍ୱ ଦେଉଛନ୍ତି ସେମାନେ ହେଲା ବେଦାନ୍ତ। ବେଦାନ୍ତ ଗୋଟେ ଗ୍ରୁପ୍ ଆଉ ମୀମାଂସ। ଦେଖନ୍ତୁ, ମୀମାଂସ ହେଲା 8 ନମ୍ବର, ବେଦାନ୍ତ ହେଲା 9 ନମ୍ବର, ଦେଖିପାରିଲେ? ତେଣୁ ଏଠି ଆପଣ ମନେ ରଖିବା ଦରକାର ଯେ ଆମକୁ କେତେଟା ଟୋଟାଲ୍ ମିଳିଲା। ଦେଖନ୍ତୁ, ଚାର୍ବାକ, ବୁଦ୍ଧିଜିମ୍, ଜୈନିଜିମ୍ ଏମାନେ ପଳେଇଲେ ହେଟରୋଡକ୍ସ ଭିତରେ ବା ବେଦକୁ ବିଶ୍ୱାସ କରନ୍ତିନି। ତାପରେ ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ ଏମାନେ ପଳେଇଲେ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦେଲେ। ମୀମାଂସ ଆଉ ବେଦାନ୍ତ ଏମାନେ ଏଇ ଯେଉଁ 4, 5, 6, 7, 8, 9 ଏତିକ ହେଲେ, ତିନିଟାକୁ ଛାଡ଼ିଦେଲେ ଆଉ ଏତିକ ଯେଉଁ ଛଅଟା ରହିଲା, ଏଇ ଛଅଟା ହେଲା ଅର୍ଥୋଡକ୍ସ ଭିତରେ ଯିବ। ବାସ୍, ଏତିକ ମନେ ରଖିବ ଯେ କିଏ କାହା ଭିତରେ ଗଲା, ବୁଝିପାରିଲେ? ତେଣୁ କିଏ ବେଦକୁ ବିଶ୍ୱାସ କଲା, କିଏ ବେଦକୁ ବିଶ୍ୱାସ କଲାନି, ଆପଣଙ୍କର ପରୀକ୍ଷାରେ ଏଠୁ ନିଶ୍ଚିତ ଆସିପାରିବ। ତେଣୁ ଏହାକୁ ଟିକେ ଗୁରୁତ୍ୱ ଦେବେ। ତାପରେ ଆମେ ଦେଖିବା ତ ଏମାନଙ୍କର କନସେପ୍ଟ କ'ଣ, ଏଇ ଯେଉଁ ଚାର୍ବାକର କନସେପ୍ଟ କ'ଣ, ବୁଦ୍ଧିଜିମ୍ କନସେପ୍ଟ କ'ଣ, ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗର କନସେପ୍ଟ କ'ଣ ସେମାନେ କହିବା ପାଇଁ ଚାହୁଁଛନ୍ତି, ମୀମାଂସ, ବେଦାନ୍ତ ଏମାନଙ୍କର ମୁଖ୍ୟ ମୁଖ୍ୟ କ'ଣ କଥା କହିଛନ୍ତି, ଓଭରଅଲ୍ ଅଳ୍ପ ଅଳ୍ପ ମୁଁ ଆପଣ ଡିସ୍କସନ୍ କରିବି। ଯଦି ବେଶୀ ଚାହୁଁଛନ୍ତି ତାହେଲେ ଅଧିକ ଆପଣ ଦେଖିବା ପାଇଁ ହେଲେ ଆମର ପଟାୟତ ଫିଲୋସଫି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଠି ଆପଣ ସବୁବେଳେ ଇଣ୍ଡିଆନ୍ ଫିଲୋସଫି ବହୁତ ସୁନ୍ଦର ଭାବେ ବୁଝାଇଛି। ତ ଆଗେ ଆଜିର ଟପିକଟା ଦେଖିଦେବା। ଏଥିରେ କ'ଣ ଆମେ ଭାଗ ପାଇଗଲେ, ଭାଗ ପାଇଲା ପରେ ଚାର୍ବାକ କନସେପ୍ଟ କ'ଣ ଦେଖିଦେବା। ଚାର୍ବାକ ବହୁତ ଇଣ୍ଟରେଷ୍ଟିଂ ହେଲା ମେଟେରିଆଲିଷ୍ଟ। ଯଦି ଆମେ ଇଣ୍ଡିଆନ୍ ଫିଲୋସଫି ଜଣକୁ ପାଇବା, ସିଏ ହେଉଛନ୍ତି ଚାର୍ବାକ। ଏକଲା ହିଁ ଗୋଟେ ଚାର୍ବାକ, ଯିଏକି ମେଟେରିଆଲିଷ୍ଟ ଥିଲେ ଏବଂ ହେଡୋନିଷ୍ଟ ଥିଲେ, ସୁଖବାଦୀ ଥିଲେ। ସେମାନେ ସୁଖକୁ ବେଶୀ ମାନେ ଖୁସିଟା ସେ ଚାହୁଁଥିଲେ, ଏନ୍ଜୟ କରୁଥିଲେ, ଲାଇଫକୁ ଖୁସି ଏନ୍ଜୟ କର ହେଲା। ଇଏ ଫାଉଣ୍ଡର ଏହାର ବୃହସ୍ପତି, ମନେ ରଖିବେ, ପରୀକ୍ଷାରେ ପଡ଼େ। ବୃହସ୍ପତି ହେଲା ଫାଉଣ୍ଡର ହେଉଛନ୍ତି ଚାର୍ବାକ ସ୍କୁଲର। କିଏ ଫାଉଣ୍ଡର ନା ବୃହସ୍ପତି ହେଲା। ତାପରେ ଏହାକୁ ଆକ୍ଚୁଆଲି ଆମେ ଦେଖିଲେ କ'ଣ ନା ଚାର୍ବାକ ବି ଜଣେ ଜଣେ କେହି କହିଛନ୍ତି, କିନ୍ତୁ ଆମେ ବୃହସ୍ପତି ଏଠି ମନେ ରଖିବା ହେଲା। ସେ ଚାର୍ବାକ ଅପସନ୍ ଚାର୍ବାକ ମାରିବେ, ନହେଲେ ବୃହସ୍ପତିଟା ଠିକ୍ ମାରିବେ ହେଲା। ଫାଉଣ୍ଡର ଇଏ ହେଲେ ମେଟେରିଆଲିଷ୍ଟ ସ୍କୁଲ ଇଣ୍ଡିଆନ ଜଣେ ହିଁ ମେଟେରିଆଲିଷ୍ଟ ସ୍କୁଲ ହେଲା, ସିଏ ହେଲା ଚାର୍ବାକ। ଆଉ matter is only real as it is perceived। ତେଣୁ ଯାହାକୁ ଆମେ ପରସିଭ୍ କରିପାରୁଥିବାରୁ ମ୍ୟାଟର ହିଁ ଗୋଟିଏ ରିଏଲ୍। ମୁଁ କହିଥିଲି ଚାର୍ବାକ ଗୋଟିଏ ସୋର୍ସ ଅଫ୍ ନଲେଜକୁ ଆକ୍ସେପ୍ଟ କରନ୍ତି, ସେ ହେଲା ପରସେପସନ୍। ତେଣୁ ପରସେପସନ୍ ଯେହେତୁ ପରସିଭ୍ କରିପାରୁଛୁ ଯାହାକୁ, ତାକୁ ହିଁ ସେ ବିଶ୍ୱାସ କରନ୍ତି, ସେ ହେଲା ମ୍ୟାଟର। ତେଣୁ ମେଟେରିଆଲିଷ୍ଟ ଇଏ ରହିଲେ। ତାପରେ ସେ ଫର୍ମ ଅଫ୍ ମ୍ୟାଟର, ସେ ତେଣୁ ସେ ଚାରିଟା ମ୍ୟାଟରକୁ ଗୁରୁତ୍ୱ ଦେଇଛନ୍ତି, ସେ ହେଲା ଆର୍ଥ, ୱାଟର, ଫାୟାର, ଏୟାର। ଏସବୁ ଗୁଡ଼ା ମିଶିକି ଅନ୍ୟାନ୍ୟ ଜିନିଷ ଗୁରୁତ୍ୱ ହେଇଛି। ବହୁତ ସୁନ୍ଦର। ଚାର୍ବାକର ଆହୁରି ଅଛି କନସେପ୍ଟ ହେଲା, ଦେହାତ୍ମବାଦ ଏକା ଅଛି, ସେଗୁଡ଼ା ସବୁ ବୁଝିବେ ହେଲା। ତାପରେ କିଭଳି ଆପଣଙ୍କର ଅଟୋମେଟିକ୍ ସେ ତିଆରି ହେଉଛି, ସେଇଟା କୁହାଯାଇଛି ଯେ ଏମିତି ହେଇ ହେଇ ସବୁ ମିଶିଗଲା, ତେଣୁ ହେଇଯାଉଛି, କିଛି ପ୍ରୋସେସ୍ ନାହିଁ। ତେଣୁ ତାଙ୍କ କନସେପ୍ଟ ଅଛି ବହୁତ ସୁନ୍ଦର। କିନ୍ତୁ ଆଜି ଏଠି ମନେ ରଖନ୍ତୁ ଯେ ଫର୍ମ ମ୍ୟାଟରକୁ ସେ ଚାରିଟା ଭାଗରେ କରିଛନ୍ତି, ଆର୍ଥ, ୱାଟର, ଫାୟାର ଆଉ ଏୟାର। କିନ୍ତୁ ଏଥର ଯେଟା ଆକାଶକୁ ସିଏ ଗୁରୁ ମ୍ୟାଟର ବୋଲି ସେ ନେଇନାହାନ୍ତି ହେଲା। ତେଣୁ ଚାରିଟାକୁ ଅନ୍ୟାନ୍ୟ ଫିଲୋସଫର କିଛି ଅଛନ୍ତି ଯେଉଁମାନେ ପାଞ୍ଚଟାକୁ ନେଇଛନ୍ତି, ସେ ଆକାଶକୁ ନେଇଛନ୍ତି, ଇଏ କିନ୍ତୁ ଚାରିଟାକୁ ନେଇଛନ୍ତି। ଖାଲି ମନେ ରଖିବେ। ସେ ଡିନାଏ କରୁଥିଲେ ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍, ଗଡ୍ର ଏକ୍ଜିଷ୍ଟେନ୍ସ ସେ ବାଦ କରୁଥିଲେ, କାହିଁକି ଗଡ୍ର କିଛି ଏକ୍ଜିଷ୍ଟେନ୍ସ ନାହିଁ। କନସେପ୍ଟ ଅଫ୍ କର୍ମ ଆଣ୍ଡ ରିବାର୍ଥକୁ ସେ ମଧ୍ୟ ଡିନାଏ କରୁଥିଲେ, କିଛି କର୍ମ ଫର୍ମ କିଛି ନାହିଁ, ଯାହା ଏଇ ଜୀବନରେ ଯାହା ବଞ୍ଚୁଛେ ସେୟା ହିଁ ଆମର ରିଅଲ୍ ଲାଇଫ୍ ବୋଲି କହୁଥିଲେ। ସେ ବଣ୍ଡେଜ୍ କ'ଣ କହୁଥିଲେ? Bondage is due to the pain and suffering in the world। ଆମର ବଣ୍ଡେଜ୍ କ'ଣ? ଯେଉଁଟା ଆମେ ବାନ୍ଧି ରହୁଛେ କ'ଣ ପାଇଁ ନା ଏଇ ଯେଉଁ ଜୀବନ କାଳରେ ଆମେ ଯେଉଁ ସଫରିଂ ପାଉଛେ, ଯେଉଁ କଷ୍ଟ ପାଉଛେ, ସେଇଟା ହେଲା ଆମ ବଣ୍ଡେଜ୍। ଯଦି ଆମେ ଏହାକୁ ଲିବରେସନ୍ ପାଇଁ ବା ମୁକ୍ତ ପାଇବା ବା ମୋକ୍ଷ ହେବା ପାଇଁ କ'ଣ କରିବା ନା is attain only upon death। Death ପରେ, ଜୀବନ ମୃତ୍ୟୁ ହେଲା ପରେ ହିଁ ଆମେ ଯାହା ଏସବୁ ଜିନିଷରୁ ମୁକ୍ତି ପାଇବା, ନହେଲେ ଆମେ କିଛି ବି ମୁକ୍ତି ପାଇପାରିବା ନାହିଁ। ଆମ ଜୀବନରେ ଯଦି ଆମେ ଜନ୍ମ ତ ସେମିତି ଆମେ ଦୁଃଖ ପାଇବା, କଷ୍ଟ ପାଇବା, ଆମେ ବଣ୍ଡେଜରେ ରହିବା, ମରିଗଲେ ସରିଗଲା, ଏମିତି କଥା। ତେଣୁ "Eat, drink, be merry", ଖାଅ ପିଅ ଖୁସିରେ ରୁହ, ଏଇଟା ହେଲା ତାଙ୍କ ଫର୍ମୁଲା। ଏଇଟା ହେଲା ପରୀକ୍ଷା ଯଦି ପଡ଼ିଛି, ଏଇଟା କିଏ କହିଛନ୍ତି ନା ଚାର୍ବାକ। "Eat, drink, be merry", ଖାଅ ପିଅ ବିନ୍ଦାସ ରୁହ ହେଲା। ବେସିକ୍ କନସେପ୍ଟ ମୁଁ କହିଥିଲି, ମୂଳ ଜିନିଷ ଗୁଡ଼ା। ତେଣୁ ଚାର୍ବାକ ଏଇସବୁ ଜିନିଷ କହିବା ପାଇଁ ସେ ଚାହୁଁଛନ୍ତି ଯେ ଜିନ୍ଦଗିର ଜୀବନର କିଛି ନାହିଁ, ଆଉ ଯାହା ଅଛି ଏଇ ଜୀବନରେ ସେୟା ଅଛି, ସେଇଟା ହିଁ ରିଏଲ୍ ଜିନିଷ, ଆଉ ଅନ୍ୟ ଜିନିଷ କିଛି ନାହିଁ। ଆଉ ରିଆଲିଟି ହେଲା, ବାସ୍ତବ ଜିନିଷ ହେଲା ମେଟେରିଆଲିଷ୍ଟ। ଆଉ ମ୍ୟାଟରକୁ ଆମେ ଦେଖିପାରୁଛୁ ସେଇଟା। ଆଉ ଯେ ଆଉ ତୁମେ ଭାବୁଛ ମେଟାଫିଜିକାଲ କନସେପ୍ଟ, ଗଡ୍ ଅଛି, ଆଉ ଜିନିଷ ଅଛି, ଆଉ କିଛି ହେବ, ଆଉ ଗୋଟେ ଜନ୍ମ ହେବ, ଏ ଜନ୍ମ କର୍ମ ଆଉ ଗୋଟେ ଜନ୍ମ ଭୋଗିବ, ଏଗୁଡ଼ା କିଛି ବି ନାହିଁ। ସବାସ ଏଇଠି ବଞ୍ଚିଛ, ଏଇଠି ଭୋଗିବ ଆଉ ସରିଲା। ଯାହା କଷ୍ଟ ପାଉଛ ସେଇଟା ହେଲା ବଣ୍ଡେଜ୍। ଯେଉଁଠି ଆମେ ମରିଯିବା ସେଇଠି ଆମର ସବୁ ମୁକ୍ତ ହେଇଗଲା। ଏତିକି ହେଲା ରିଆଲିଟି। ପୁରା ସାଇନ୍ସକୁ ଏମାନେ ଫୋକସ୍ କରି କହିଛନ୍ତି ହେଲା। ତାପରେ ହେଲା କ'ଣ? ନେକ୍ସଟ କନସେପ୍ଟ ଆମେ ଦେଖିବା ବୁଦ୍ଧିଜିମ୍ ଆଉ ଜୈନିଜିମ୍, ନେକ୍ସଟ ପାର୍ଟରେ ପଢ଼ିବା। ଆପଣମାନେ ଏଇ ଭିଡ଼ିଓରେ ଠିକ୍ଠାକ୍ ଯଦି ବୁଝୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank.